ସାଙ୍ଗମାନେ, ଏଇ ଧୁ ଧୁ ଝାଞ୍ଜିପିଟା ଖରାରେ ଥଣ୍ଡା ଥଣ୍ଡା ଗୋଟେ ଗ୍ଲାସ୍ ପିଇଦେଲେ ମନ ଓ ଆତ୍ମା ପୁରା ଶାନ୍ତି। ବୁଝିପାରିଲେ ନା? ଏଇ ଲେମ୍ବୁ ପାଣି କଥା କହୁଛି ମୁଁ। ଯେଉଁ ସମୟରେ ଆମେ ଲେମ୍ବୁକୁ ଅଧିକ ଖୋଜିଥାଉ, ସେଇ ସମୟରେ ଲେମ୍ବୁ ମିଳିନଥାଏ ଆଉ ଏହାର ରେଟ୍ ଆକାଶ ଛୁଆଁ ହେଇଥାଏ। ଶୀତ ଦିନରେ ଶାଶୁଘର ବାଡ଼ିରୁ ବହୁତ ଗୁଡ଼ିଏ ଲେମ୍ବୁ ଆସିଥିଲା। ଭାବିଲି ଖରାଦିନେ ତ ଲେମ୍ବୁ ମିଳିବନି, ଗୁଡ଼ିଏ ଲେମ୍ବୁରୁ ଖରାଦିନ ପାଇଁ କିଛି ଷ୍ଟୋର୍ କରି ରଖିଦେବି। ସେ ପାଇଁ ଲେମ୍ବୁକୁ ପରିଷ୍କାର କରି ଧୋଇ କାଟି ରସ ବାହାର କରିଦେଲି। ଏଠି ମୋର ଗୋଟେ କପ୍ ଲେମ୍ବୁ ରସ ବାହାରିଲା। ସେଥିରେ 3 କପ୍ ଚିନି ଆଡ଼୍ କରିଦେଲି। ଆଡ଼୍ କରିକି ଭଲକି ଫେଣ୍ଟି ଦେବା, ପୁରା ମେଲ୍ଟ ହେବା ଦରକାର ନାହିଁ। ମୋର ଟିକେ ଚିନି ସର୍ଟ ପଡ଼ିଯିବାରୁ ମୁଁ ଭୋଗ ଲାଗୁଥିବା ଛୋଟ ଛୋଟ ମିଶ୍ରିକୁ ଆଡ଼୍ କରିଦେଲି, ଯେଉଁଟାକୁ ଶୁଖିବାକୁ 6ରୁ 7 ଦିନ ଲାଗିଗଲା। ଯେକୌଣସି ମିଶ୍ରି ଯଦି ଆଡ଼୍ କରିବେ, ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେଇ ଚିନି ଫର୍ମକୁ ନେଇ ଆସିବା ପରେ ଲେମ୍ବୁ ରସରେ ମିଶାଇ ଥାଳିରେ ସ୍ପ୍ରେଡ଼୍ କରି ଫ୍ୟାନ୍ ତଳେ 4-5 ଦିନ ପାଇଁ ଶୁଖାଇଦେବେ। ଗୋଟେ କପ୍ ମିଶ୍ରି ଯେହେତୁ ଆଡ଼୍ କରିଦେଲି, ମୋର ଟିକେ ଶୁଖିବାକୁ 6ରୁ 7 ଦିନ ଚାଲିଗଲା। ଏଇ ମିଶ୍ରଣଟି ଶୁଖିଗଲା ପରେ ଧାରୁଆ ଛୁରୀ କିମ୍ବା ପିଠା ଛଡ଼ାଇ ଦେଲେ ଭଲସେ ଛାଡ଼ିଯିବ। ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ହଁ ସାଙ୍ଗମାନେ, ଗୋଟେ କଥା କହିବାକୁ ଭୁଲିଗଲି। ଥାଳିରେ ଯେଉଁଟା ଶୁଖେଇବା, ସେଟାକୁ ଖରା ଜମା ଦେବେନି, ନହେଲେ ଚିନି ହେଉ କି ମିଶ୍ରି, ସେଟା ଖରାରେ ମେଲ୍ଟ କରିବାକୁ ଲାଗିବ ଆଉ ସେଇଟା ଜମା ଶୁଖିବନି, ହାର୍ଡ଼ ହେବନି ଆଉ ଗ୍ରାଇଣ୍ଡ କରିକି ତାକୁ ପାଉଡ଼ର ବି ବନେଇ ହେବନି। ସେଥିପାଇଁ ଫ୍ୟାନ୍ ତଳେ ଯେଉଁଠି ବସିବେ, ଫ୍ୟାନ୍ ତଳେ ଦେଇଦେବେ। ରାତିରେ ତ କଣ୍ଟିନ୍ୟୁ ଫ୍ୟାନ୍ ଲାଗିବ, ସେଥିପାଇଁ ଫ୍ୟାନ୍ ତଳେ ଦେଇଦେବେ। ମୁଁ ଏଠି ଆଉ ଥରେ ମୋର ଚିନିରେ ବନେଇଲି। ଭାବିଲି ଦେଖିବା ମିଶ୍ରି ଦେଲି, ବହୁତ ଲେଟ୍ ହେଇଗଲା ଶୁଖିବା ପାଇଁ। ଚିନିରେ ଲେମ୍ବୁ ରସ ସହିତ ମିଶାଇକି କଲି, 4-5 ଦିନରେ ମୋର ଶୁଖିଗଲା ଫ୍ୟାନ୍ ତଳେ। ଆଉ ସେ ପାଉଡ଼ରଟା ମିଶ୍ରି ପାଉଡ଼ର ଅପେକ୍ଷା ବେଶୀ ହ୍ୱାଇଟ୍ ହେଇଥିଲା। ଗୋଟେ ଏୟାରଟାଇଟ୍ ଡବାରେ, ଯେଉଁଥିରେ ମଏଶ୍ଚର ନଥିବ, ଡବାକୁ ଆଗ ଟିକେ ଖରାରେ ଶୁଖେଇଦେବା ଆଉ ଏଇ ଲେମନ୍ ପ୍ରିମିକ୍ସଟାକୁ ସେଥିରେ ଭରିକି ଫ୍ରିଜରେ ଷ୍ଟୋର୍ କରି ରଖିଦେବା ଖରାଦିନ ପାଇଁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଭାବୁଛନ୍ତି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ରହିବ, ତାହେଲେ ମୋ ଚ୍ୟାନେଲ୍ ହାଣ୍ଡିଶାଳରୁ ଖଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟଟେ ଦେବେ, ଲାଇକ୍ଟେ କରିବାକୁ ଭୁଲିବେନି। ହଁ ସାଙ୍ଗମାନେ, ଖରାଦିନେ କିଏ ଗେଷ୍ଟ ଆସନ୍ତୁ କି ନିଜର ଲେମ୍ବୁ ପାଣି ପିଇବାକୁ ଯଦି ଇଚ୍ଛା ହେଲା, ଗୋଟେ ଗ୍ଲାସ୍ ପାଣି, 2 ଚାମଚ ଲେମନ୍ ପ୍ରିମିକ୍ସ ଆଉ ଆଇସ୍ କ୍ୟୁବ୍ ଦେଇ ଫେଣ୍ଟି ଦେଲେ ରେଡି କରିପାରିବେ ମନ ଓ ଆତ୍ମାକୁ ଶାନ୍ତି କରିବା ଭଳି ଥଣ୍ଡା ଥଣ୍ଡା ଲେମନ୍ ଡ୍ରିଙ୍କ।
ବିନା ପରିଶ୍ରମରେ
ସାଙ୍ଗମାନେ, ଯଦି ଅଚାନକ ଗେଷ୍ଟ ଆସି ପହଞ୍ଚିଗଲେ, ଏଇ ଉଦୁଉଦିଆ ଖରାରେ ମାର୍କେଟ ଯାଇ କେମିକାଲ ପ୍ରିଜର୍ଭେଟିଭ୍ ଡ୍ରିଙ୍କ କାହିଁ ଆଣିବାକୁ ଯିବେ ଯେ, ନିଜେ ଅର୍ଗାନିକ୍ ଜିନିଷରେ ବନେଇଥିବା ହୋମମେଡ଼୍ ଲେମନ୍ ପ୍ରିମିକ୍ସ ପ୍ରିପେୟାର କରିଦିଅନ୍ତୁ।
କୋଲ୍ଡ
ଦେଖିବେ, ଗେଷ୍ଟମାନେ ନିହାତି ଆତ୍ମା ତୃପ୍ତି ପାଇବେ। ଚାଲନ୍ତୁ ଦେଖିବା ଲେମନ୍ ପ୍ରିମିକ୍ସ କେମିତି ବନେଇବା। ମୋର 2 ଜଣ ଗେଷ୍ଟ ଆସୁଛନ୍ତି ବାହାଘରିଆ ନିମନ୍ତ୍ରଣ ନେଇ, ସେମାନଙ୍କ ପାଇଁ ମୁଁ ପ୍ରିପେୟାର କରୁଛି। ଭାବିଲି ଭିଡ଼ିଓଟି ବି ମଧ୍ୟ ବନେଇଦେବି। ଗ୍ଲାସ୍ର ସାଇଡ଼୍ ଗୁଡ଼ାକ ପ୍ରଥମେ ରେଡ଼୍ ଫୁଡ଼୍ କଲର୍ରେ କୋଟ୍ କରିଦେଲି। 2 ଚାମଚ ଲେମନ୍ ପ୍ରିମିକ୍ସ ଦେଲି, ଗ୍ଲାସ୍ ପାଣି ଆଡ଼୍ କରି ଫେଣ୍ଟି ଦେଲା ପରେ mint leaf and ice cube ସହିତ ସର୍ଭ କରିଦେଲି। କେମିତି ଲାଗିଲା ଭିଡ଼ିଓଟି ଜଣାଇବେ ନିଶ୍ଚିତ। ରହୁଛି, ନମସ୍କାର, ବାଏ ବାଏ।